କି ମାଡ଼ ଦେଇଛନ୍ତି!
ଶଳା ଆଜି ବାଜିଲାନି, ନହେଲେ ଶଳା ଏମିତି ଅଥା ପିଟାଇ ତାର ବଲ୍ବ ଏକାଥରେ ଫ୍ୟୁଜ ଉଡ଼େଇ ଦେଇଥାନ୍ତା। ବାପା।
ସେତେବେଳେ ଖସିଗଲା, ଏବେ ଶଳା ତୋତେ ଛାଡ଼ିବି। ଆବେ ଆବେ।
ଆବେ। ଶଳା କିଏ ମତେ ପେଲିଲା?
କିଏ ଶଳା ମତେ ଠେଲିଲା?
ମୋ ବେଲ ତତେ ପେଲିଲି ଆଉ ତତେ ଠେଲିଲି।
ବେଲ, ତମେ ପେଲିଲ?
ହଁ।
ହେଲେ ତମେ ଏମିତି ପେଲା ପେଲିଲ, ଶଳା ମଣିଷ ଆଜି ବଞ୍ଚିଗଲା।
ଏଠି ବେଲା।
କଣ?
ତମ ଠେଲାଟା ବହୁତ ମଜା ଲାଗିଲା।
ସତରେ?
ଏ ଆଉ ଥରେ ଟିକେ ଠେଲୁନ।
ଆଉ
ବଢିଆ ଲାଗିଲା ଲୋ।
ବଢିଆ ଲାଗିଲା ନା? ବଢିଆ ଲାଗିଲା ନା?
ସାବଧାନ ଚଞ୍ଚଳ, ମୁଁ ଯାଇ କଥାବାର୍ତ୍ତା କର।
କଣଟା କରିଦବୁ ବେ? ମାନେ କଣଟା କରିଦବୁ?
कुछ नहीं।
ଖାଲି ମାନେ ଖାଲି ଭାବ ବହୁତ ଭଲ।
कुछ नहीं।
ଆରେ ବେଲ, ଏଇ ଆଣି।
ରୁହ ମ। ଆଇ।
ଆଣିଛ?
ଆଣିନି। ବେଲା, ତୋର ପାଟି ଶୁଣିକି ଦାଣ୍ଡକୁ ଧାଇଁ ଆସିଲେ କିଏ ଆଣିବି? ମାନେ କିଏ ଆଣିବି?
ମୋର ଭଙ୍ଗା ଲୁହା ଭଙ୍ଗା ଟିଣ ଚିରା କାଗଜ।
କଣ ଆଣିବି?
ବାଳ।
ବୋଇଲେ ତମକୁ ଆଉ ବାଳ ଦେବା ଦରକାର ନାହିଁ କି କାଉ ଭାଇଠାରୁ ଭଙ୍ଗା ଲୁହା ଭଙ୍ଗା ଟିଣ ରଖିବାକୁ ଦେବା ଦରକାର ନାହିଁ। ଏଇଠି କିଛି ଦେବିନି, ଗୋଟେ ପରେ ଗଦା କରି ରଖିଦେବି।
ତେଲ ନେବ ତେଲ, କଳା ଲୋକକୁ ଆଫ୍ରିକା ଆମାଜନ ତେଲ, ଆଉ ଧଳା ଲୋକକୁ ଆମେରିକା ତେଲ, ଆଉ ଇଣ୍ଡିଆ ଲୋକକୁ ଏଲମା ସାପ।
ସାପ କାଇଁ, ସାପ?
ଅଛି ରେ।
କୋଉଠି, ଦେଖା, ଦେଖା।
ଇଏ ଭିତରେ ଅଛି। ଆରେ ଦି ଟୋପା ପକେଇଦେଲେ ଯେତେ ସବୁ ସାପ ସାଙ୍ଗେ ସାଙ୍ଗେ ଶୋଇପଡେ।
ଏଇଟା କି ସାପ?
ହଁ, ଏଟା ସେ ସାପ ତତେ ହବନି ବାପା, ଏଟା ବୁଢା ଲୋକକୁ ତୋର ନାହିଁ। ଏ, ତୁ କୁଆଡେ ଆଇଛୁ ରେ? କିସ୍ ବିକିବାକୁ ଆଇଛୁ?
ଭଙ୍ଗା ଲୁହା ଭଙ୍ଗା ଟିଣ ରଦି କାଗଜ।
ହଁ, ଆଉ ତୁ କିସ୍ ବିକିବାକୁ ଆଇଛୁ ରେ?
ବାଳ।
ଖସିଯିବ ତଳ, ଟିକେ ସମ୍ଭାଳ। ଏ, ତୋର କେତେ କିଲୋ?
ମୋର?
ହଁ।
ଲମ୍ବା ବାଳକୁ 4000, କୁଞ୍ଚି କୁଞ୍ଚିଆକୁ 5000 ରେ ମଉସା।
ଆଉ ଏଇଠି ଏଇଠି ଖଣ୍ଡକୁ?
ସେଇଟା 3000।
3000। ଅଛି, ଦେବି। ବାପା, ତୋର କେତେ ରୋଜି କାଗଜ?
ମୋର ଭଙ୍ଗା ଟିଣ କିଲୋ 10 ଟଙ୍କା।
ହଁ।
ଆଉ ଭଙ୍ଗା ଲୁହା କିଲୋ 20 ଟଙ୍କା।
ହଁ।
ଆଉ ରଦି କାଗଜ 4 ଟଙ୍କା 8 ଅଣା।
ହଁ। ମାତ୍ର ଆଉ ଚଳୁନି, ତୁ ଏଇଠୁ ସିଧା ଘରୁ କାଢ ଯା, ତୁ ଘରକୁ ଯା। ମଧ୍ୟ ଆକୁ ଆକା ବାଳ ବିକିବ, ବାଳ ଭଲ ରେଟ୍ ଅଛି, ଆକୁ ଆକା ବିକିବ। ତୁ ଯା ବାପା, ଏଇଠୁ ପୁରା କାଢ ଯା।
ଠିକ କଥା କହୁଛ ବାପା, ମୁଣ୍ଡ ଖରାପ ହେଇଗଲା କିଆ? କିଏ କହିଲ?
ହଁ।
କିଏ କହିଲ?
ହଁ।
ବେଲେ ତ ମୋ ବାପା ସାପ ବାପା।
ହଁ। ଯା।
ସଉକି ମୋ ଛେଚି ଦେବେ।
ତୁ ବୁଝୁନି କାହିଁକି ତ? ଇଏ ବାଳ ଦେଲେ 4000, 5000 ମିଳିବ। ଇଏ ତୋର ସବୁ ଘରକୁ ଯା, ହେଲା? ଘରକୁ ଗଲେ ଲାଣ୍ଡି କରିଦେବି ମୁଁ, କରିକି ବାଳ ବିକିଲେ 4-5 ହଜାର ମିଳିବ, ଆମେ ଆରାମସେ ବଞ୍ଚିବା। ହଁ, ଏ ଶୁଣ, ମୁଁ କଥା କହୁଛି।
ଏ
ଟିକେ ଇଏ ଆମର ମହାଦେବ ଚିତ୍ରାଳୟକୁ ଯିବୁ, ସେଇଠି ଡୁପ୍ଲିକେଟ ବାଳ 3-4 କେଜି ମାଗିଲା। ଏ ତାହିଁରେ ଭଲ ସାପ ତେଲ ଲଗେଇ ଦେଇକି ହାତ ବିକିଦବା, 5-6 ହଜାର ହବ। ତୁ ଚା ବାପା, ତୁ ବାଳ ନବୁ କିରେ?
ନାଇଁ ମଉସା।
କି ରେ?
ଏ କଣ କହୁଛ ମଉସା? ସାମାନ୍ୟ ବାଳ ପାଇଁ ନିଜ ଭୁଆସୁଣୀ ଝିଅଟାକୁ ଲଣ୍ଡା କରିଦବ? ନା ମଉସା, ନା।
ଆଉ ଟଙ୍କା
ସେ ଅଧର୍ମ କାମ ମୁଁ କରିପାରିବିନି ମଉସା।
କରିପାରିବୁନୁ?
ନା, ଦରକାର ପଡ଼ିଲେ ଆଜି ବାଳ ବ୍ୟବସାୟୀ ଛାଡ଼ିଦେବି। ନା, ମୁଁ ସେ ଧର ଅଧର୍ମରେ ମୁଁ ଭାଗ
କଣ ପାଇଁ ଆଇଥିଲୁ ରେ? ଆଉ କଣ ପାଇଁ ଆଇଥିଲୁ ମୋ ଝିଅକୁ ଦେଖିବାକୁ? ଆଇବା କଳା ତୁ ଏବେ ନବୁ।
ନାଇଁ।
ତୁ ନେବୁ ନ
ନାଇଁ, ନାଇଁ, ନାଇଁ।